So hello everyone and welcome back to my channel Subsan Vlogs. ତ ପୁଣି ଗୋଟେ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ତ କେଦାରନାଥ ଟୁର୍ର ଫୋର୍ଥ ଡେରେ ଆଜି ଆମେ ଯାଉଛୁ ଭାରତର ଚାରି ଧାମ ମଧ୍ୟରୁ ଅନ୍ୟତମ ଧାମ ବଦ୍ରିନାଥ ଧାମକୁ। ବଦ୍ରିନାଥ ଧାମ ଦର୍ଶନ କରିସାରିଲା ପରେ ଆମେ ସେଠୁ ଯିବୁ ଭାରତର ପ୍ରଥମ ଗାଁ ମାଣ ଗାଁ। ତ ଆଜି ଆମର ଟୁର୍ ପ୍ଲାନ୍ ଏତିକି ଅଛି। ତ ଚାଲନ୍ତୁ ମୋ ସାଙ୍ଗେ ବ୍ଲଗ୍ରେ କନେକ୍ଟ ହେଇକି ଏମିତି ରୁହନ୍ତୁ, ଆଗକୁ ବହୁତ ବହୁତ ଜିନିଷ ଜାଣିପାରିବେ। ତ ଗାଇଜ୍, ଆମେ ବଦ୍ରିନାଥ ଯିବା ବାଟରେ ଗୋଟେ ମନ୍ଦିରକୁ ଆସିଛୁ, ଛୋଟ ମନ୍ଦିର। ମନ୍ଦିରର ନାଁ ହେଉଛି ନୃସିଂହନାଥ ମନ୍ଦିର। ତ ଦେଖନ୍ତୁ ତାର ଏମିତି କିଛି ଭ୍ୟୁ ଅଛି। ପୁରା କେଦାରନାଥ ମନ୍ଦିର ଭଳିଆ ଦେଖାଯାଉଛି। ଚାଲନ୍ତୁ ଯିବା ଦର୍ଶନ କରିବା।
ତ ଦେଖନ୍ତୁ, ମନ୍ଦିର ଭିତରେ ଫୋନ୍ ନେବାକୁ କି ଭିଡ଼ିଓ କରିବା ଆଲାଉ ନାହିଁ, ତ ମୁଁ ବାହାରୁ ଆପଣଙ୍କୁ ଦେଖାଉଛି।
ତ ଏଠି ଦେଖନ୍ତୁ, ଏପଟ ସାଇଡ୍ରେ ଫ୍ରଣ୍ଟରେ ମହାଲକ୍ଷ୍ମୀ ମନ୍ଦିର। ସେପଟେ ଆଉ କି ମନ୍ଦିର ଅଛି? ତ ଗାଇସ୍ ଦେଖନ୍ତୁ, ମନ୍ଦିର ଚାରିପଟେ ଏମିତି କିଛି ଭ୍ୟୁ ଅଛି। ଏବେ ଚାଲନ୍ତୁ, ଆମେ ଦର୍ଶନ କରିସାରିଛୁ, ଏବେ ବାହାରି ଯିବା ବଦ୍ରିନାଥ ମନ୍ଦିର ପାଇଁ।
ଦେଖନ୍ତୁ, ବଦ୍ରିନାଥ ଯିବା ବାଟରେ ଏମିତି କିଛି ଆଟ୍ରାକ୍ଟିଭ ନେଚର ଭ୍ୟୁ ଦେଖିବାକୁ ମିଳିଥିଲା।
ତ ଗାଇଜ୍, ବର୍ତ୍ତମାନ ଆମେ ଯାଉଛୁ ବଦ୍ରିନାଥ ମନ୍ଦିର। ପ୍ରାୟ ହାଫ୍ କିଲୋମିଟରରୁ 1 କିଲୋମିଟର ଭଳିଆ ଚାଲିକି ଯିବାକୁ ପଡ଼ିବ, ମାନେ ମେନ୍ ରୋଡଠୁ। ବର୍ତ୍ତମାନ ଆମେ ଯାଉଛୁ ମନ୍ଦିର। ଏଇ ବାପାରେ, ଦେଖନ୍ତୁ ମନ୍ଦିରରେ କି ଭିଡ଼। ବାପାରେ, ଯାଇପାରିବାନି।
ତ ଦେଖନ୍ତୁ, ବର୍ତ୍ତମାନ ଆମେ ଭଗବାନ ବିଷ୍ଣୁଙ୍କର ବଦ୍ରିନାଥ ମନ୍ଦିରର ସିଂହଦ୍ୱାରରେ ଛିଡ଼ା ହେଇଛୁ। ଦେଖନ୍ତୁ କେତେ ଭିଡ଼ ଅଛି ଆଜି। ଆଜି ସୋମବାର, କେତେ ଭିଡ଼। ଆମେ ଲାଇନରେ ଛିଡ଼ା ହେଇଛୁ ଦର୍ଶନ କରିବା ପାଇଁ।
ଦେଖନ୍ତୁ, ବର୍ତ୍ତମାନ ଆମେ ଦର୍ଶନ କରିକି ଆସିଲୁ ବଦ୍ରିନାଥଜୀଙ୍କର। ଆଉ ଏଇଠି ସାଇଡ୍ରେ ହେଉଛନ୍ତି ମା ଲକ୍ଷ୍ମୀଙ୍କ ଟେମ୍ପଲ। ତ ମୋର କହିବାକୁ ଗଲେ ଦୁଇଟା ଧାମ ଦର୍ଶନ ହେଇଗଲା, ଆମ ପୁରୀର ଆଉ ବଦ୍ରିନାଥଙ୍କର। ଆଉ ଦୁଇଟା ରହିଲା ରାମେଶ୍ୱର, ଦ୍ୱାରିକା। ଦେଖାଯାଉ ଆଗକୁ ଭଗବାନଙ୍କର କେତେବେଳେ କୃପା ହେଉଛି, କେତେ ଶୀଘ୍ର ଦର୍ଶନ କରିପାରୁଛୁ।
ତ ଏବେ ଚାଲନ୍ତୁ ଯିବା, ମନ୍ଦିର ସାଇଡ଼ରେ ଥିବା ଛୋଟ ଛୋଟ ମନ୍ଦିର ବୁଲିକି ଦେଖିବା ଏବଂ ମୁଁ ତା ସହିତ ଆପଣମାନଙ୍କୁ ଏଇ ବଦ୍ରିନାଥ ମନ୍ଦିରର ପୌରାଣିକ ଇତିହାସ କିଛିଟା ଜଣେଇବି। ତ ଆମ ପୁରାଣ ଶାସ୍ତ୍ର ଅନୁସାରେ ଏହି ଜାଗାଟି ମାନେ ବଦ୍ରିନାଥ ଧାମଟି ଭଗବାନ ବିଷ୍ଣୁଙ୍କର ଧାମ ହେବାର ରିଜିନ୍ ହେଲା, ପୂର୍ବରୁ ଏଠାରେ ମହାଦେବ ମା ପାର୍ବତୀଙ୍କ ସହ ବସବାସ କରୁଥିଲେ। ଭଗବାନ ବିଷ୍ଣୁ ଯେତେବେଳେ ଯୋଗ ଓ ସାଧନା ପାଇଁ ପୃଥିବୀ ପୃଷ୍ଠରେ ଜାଗା ଖୋଜୁଥିଲେ, ତାଙ୍କୁ ଏହି ଜାଗାଟି ଖୁବ୍ ପସନ୍ଦ ଆସିଥିଲା ଏବଂ ସେ ମହାଦେବଙ୍କୁ ଏହି ଜାଗାଟି ମାଗିଥିଲେ ଏବଂ ଉପହାର ସ୍ୱରୂପ ମହାଦେବ ଏବଂ ମାତା ପାର୍ବତୀ ଭଗବାନ ବିଷ୍ଣୁଙ୍କୁ ଏହି ଜାଗାଟି ଦେଇ ଦେଇଥିଲେ। ସେବେଠାରୁ ଏହି ଜାଗାରେ ଭଗବାନ ବିଷ୍ଣୁ ବଦ୍ରିନାଥ ରୂପରେ ପୂଜା ପାଉଛନ୍ତି। ଏବଂ ଆଉ ଗୋଟେ କଥା ମଧ୍ୟ ପୁରାଣ ଶାସ୍ତ୍ରରେ ଉଲ୍ଲେଖ ଅଛି, ଯିଏ ଏହି ବଦ୍ରିନାଥ ଧାମରେ ଥରେ ଦର୍ଶନ କରିଛି ସେ ଆଉ ମଣିଷ ଜନ୍ମ ପାଇବ ନାହିଁ।
ତ ବଦ୍ରିନାଥ ଧାମ ବିଷୟରେ ଏମିତି କିଛି ପୌରାଣିକ ଇତିହାସ ଆପଣ ଜାଣିବାକୁ ପାଇବେ। ତ ଆମେ ବହୁତ ଭଲ ଭାବେ ଦର୍ଶନ କରିକି ଆସିଲୁ ମନ୍ଦିରରେ। ତ ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ ଫ୍ରଣ୍ଟରୁ ମନ୍ଦିର ଭ୍ୟୁ ଦେଖାଉଛି। ତ ଏମିତି କିଛି ଭ୍ୟୁ ଅଛି। ଏବେ ଚାଲନ୍ତୁ ତଳକୁ ଯିବା, ତପ୍ତପାଣି କୁଣ୍ଡ ଦେଖିବା।
ଗାଇସ୍, ଦେଖନ୍ତୁ, ମୋ ପଛପଟେ ଯୋଉ କୁଣ୍ଡଟା ଦେଖୁଛନ୍ତି, ସେଟା ହେଉଛି ତପ୍ତ କୁଣ୍ଡ। ଆମ ଓଡ଼ିଶାର ଅଟ୍ରି ଯେମିତି, ଏଠି ସେମିତି ଗରମ ପାଣି ବାହାରେ।
ଦେଖନ୍ତୁ, ତପ୍ତକୁଣ୍ଡ ସାଇଡ଼ରେ ଏଇ ଘରଟି କରାହେଇଛି ଗାଧୋଇବା ପାଇଁ। ଏଇ ତପ୍ତକୁଣ୍ଡରୁ ଏଇଠିକି ଗରମ ପାଣି ଆସୁଛି ଏବଂ ଏଇଠି ଲୋକମାନେ ଗାଧଉଛନ୍ତି ଛାଇରେ। ବଦ୍ରିନାଥ ଧାମ ଦର୍ଶନ କରିବା ପରେ ଆମେ ମାଣଗାଁ ଯାଇଥିଲୁ, ଯେଉଁଟାକି ବଦ୍ରିନାଥ ମନ୍ଦିରଠୁ ମାତ୍ର 2 କିଲୋମିଟର। କିନ୍ତୁ ମାଣଗାଁ ବ୍ଲଗ୍ଟି ବହୁତ ଲମ୍ବା ହେଇଯିବାରୁ ମୁଁ ଏଇ ପାର୍ଟରେ ସେଇଟାକୁ ଆଡ଼୍ କରିନି। ଆପଣମାନେ ମାଣଗାଁ ବ୍ଲଗ୍ଟିକୁ ନେକ୍ସଟ ପାର୍ଟରେ ଦେଖିବାକୁ ପାଇପାରିବେ। ତ ସେ ପର୍ଯ୍ୟନ୍ତ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ରାଇଟ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ବହୁତ ଜଲ୍ଦି ପାଇପାରିବେ। ତ ଚାଲନ୍ତୁ, ଏଇ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ନେକ୍ସଟ ବ୍ଲଗ୍ରେ ଦେଖା ହେବା। Thank you and love you all.